ମାଛ ଭାଜିଲା ବେଳେ ପୋକ ବାହାରିବାରୁ ତୁମୁଳ କାଣ୍ଡ। ଏମିତି ଘଟଣା ସମ୍ବଲପୁର ଅଇଁଠାପାଲିରେ ଦେଖିବାକୁ ମିଳିଛି। ଶଙ୍କର ପ୍ରସାଦ ନାମକ ଜଣେ ବ୍ୟକ୍ତି ଗତକାଲି ସକାଳେ ଅଇଁଠାପାଲିର ଜଣେ ମାଛ ବିକାଳିଙ୍କ ପାଖରୁ ରୋହି ମାଛ ନେଇଥିଲେ। ମାଛକୁ ନେଇ ଘରେ ଭାଜିବା ବେଳେ ଏଥିରୁ ପୋକ ବାହାରିଥିଲା। ଏହାପରେ ଶଙ୍କର ସମ୍ବଲପୁର ମହାନଗର ନିଗମ କମିଶନରଙ୍କ ପାଖରେ ପହଞ୍ଚି ଅଭିଯୋଗ କରିଥିଲେ। କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଫୁଡ୍ ଇନ୍ସପେକ୍ଟର ମାଛ ବିକାଳିଙ୍କ ପାଖରେ ପହଞ୍ଚି ପଚରାଉଚରା କରିଥିଲେ। ଏହାସହ ବିକାଳିଙ୍କ ପାଖରୁ ମାଛର ନମୁନା ଓ ଶଙ୍କର ନେଇଥିବା ମାଛ ନମୁନା ନେଇ ପରୀକ୍ଷା ପାଇଁ ପଠାଇଛନ୍ତି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ତେବେ ମାଛ ବିକାଳି ପୋକ ବାହାରିବା କଥାକୁ ଅସ୍ୱୀକାର କରିଛନ୍ତି।
11:30ରେ ମାଛ କିଣିକି ନେଲି, 1 କିଲୋ ମାଛ କିଣିକି ନେଲି, ରୋହି ମାଛ। ହଁ, ରୋହି ମାଛ କିଣିକି ନେଲି। ହଁ, ସେଟା ଯେତେବେଳେ ଘରକୁ ନେଇକିନା ତାକୁ ଫାଷ୍ଟ ଛଣାଗଲା, ଛଣାଗଲା ପରେ ସେଥି ଭିତରୁ ଛୋଟ ଛୋଟ ପୋକ ଗୁଡ଼ାକ ବହୁତ ଗୁଡ଼ାଏ ବାହାରିଲେ।
ପରେ ଆମେ ତାଙ୍କର ଅଭିଯୋଗ ରଖିକି କମିଶନରଙ୍କ ଆଦେଶ ହିସାବରେ ଆସିକି ଏଠି ନିରୀକ୍ଷଣ କଲୁ। ଦେଖିଲୁ ତାଙ୍କ ପାଖରେ ସେଇ ଯେଉଁ ଯେଉଁ ଆଇଟମ୍ ଗୁଡ଼ା ଥିଲା, ଯେଉଁ ମାଛ ଗୁଡ଼ା ଥିଲା, ସେ ତାକୁ ଆମେ ପରୀକ୍ଷା ପାଇଁ ନେଇଯାଇଛୁ ସାମ୍ପଲ୍ ଡ୍ର କରିକି। ପରୀକ୍ଷାରୁ ରିପୋର୍ଟ ଆସିଲା ପରେ ତାଙ୍କ ଉପରେ ଅଧିକା କାର୍ଯ୍ୟାନୁଷ୍ଠାନ ନେବୁ।